ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଜୀବନର ଈଶ୍ୱରଙ୍କ ଏକ ବରଦାନ। ଜୀବନ ଜୀଇଁବାର ଅର୍ଥ ଜଣେ ମଣିଷ କେତେ ବର୍ଷ ବଞ୍ଚିଲା ସେ କଥା ନୁହଁ, ବରଂ କିପରି ଭାବରେ ନିଜ ଜୀବନ ବଞ୍ଚିଲା ତାହା ହେଉଛି ଜୀବନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଜୀବନ ଜୀଇଁବା ଏକ କଳା, ଯାହା ଖୁବ୍ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଆମେ ଜୀବନର ଜୀଇଁବାକୁ ହେଲେ କେତୋଟି ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ଆମର ଜୀବନ ନିଶ୍ଚୟ ସରସ ଆଉ ସୁନ୍ଦର ହେବ। ଜୀବନ ହେଉଛି ଈଶ୍ୱରଙ୍କର ବରଦାନ। ତେଣୁ ଏ ଜୀବନକୁ ସୁଖ, ଶାନ୍ତି ଆଉ ସମୃଦ୍ଧି କରିବାକୁ ଯଦି ଆମେମାନେ ଚାହିଁବା, ତାହେଲେ ଏଇ 10ଟି ଦିଗ ପ୍ରତି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଏଇ 10ଟି ଦିଗକୁ ଯେଉଁମାନେ ଗୁରୁତ୍ୱର ସହିତ ମୁଣ୍ଡରେ ପୁରା ଫିକ୍ସ କରି ରଖିବେ, ମସ୍ତିଷ୍କରେ ପୁରା ବାନ୍ଧିକି ରଖିବେ, ତାଙ୍କର ଜୀବନ ଅତି ସୁନ୍ଦରମୟ ହୋଇପାରିବ। ଚାଲନ୍ତୁ, ପ୍ରଥମେ କ'ଣ କ'ଣ ଦିଗ ରହିଛି ସେଇ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମ ଦିଗଟି ହେଉଛି, ପ୍ରଥମତଃ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ସ୍ମରଣ କରି ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଈଶ୍ୱର ଆପଣଙ୍କୁ ଏକ ନୂଆ ସକାଳ ଦେଖାଇଥିବାରୁ ସେହି ପରମ ପିତା ପରମେଶ୍ୱରଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରନ୍ତୁ। 2 ନମ୍ବର, ଶଯ୍ୟା ତ୍ୟାଗ କରିବା ପୂର୍ବରୁ ବିଛଣାରେ ବସି ପୂର୍ବାଭିମୁଖୀ ହୋଇ, ମାନେ ପୂର୍ବକୁ ମୁହଁ କରି ନିଜର ଦୁଇ ହସ୍ତକୁ ଯୋଡ଼ି ଦେଖନ୍ତୁ ଏବଂ ନିଜ ହସ୍ତ ଦ୍ୱୟକୁ ଚୁମ୍ବନ ଦେଇ ଏହି ମନ୍ତ୍ରଟି ମନେ ମନେ ସ୍ମରଣ କରନ୍ତୁ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳେ ଉଠି ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। ପୂର୍ବକୁ ମୁହାଁ କରି ବିଛଣାରେ ବସି ହିଁ ନିଜ ହାତ ଦୁଇଟିକୁ ଯୋଡ଼ି ଦେଖନ୍ତୁ। ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରି ଆପଣ ବିଛଣା ତ୍ୟାଗ କରନ୍ତୁ। ତୃତୀୟ ନମ୍ବର, ଆପଣ ଈଶ୍ୱରଙ୍କ ସନ୍ତାନ, ସର୍ବଶକ୍ତିମାନ, ଯେକୌଣସି କାର୍ଯ୍ୟ ଆପଣ କରିବାକୁ ସମର୍ଥ। ଏହିପରି କିଛି ନିଜ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଯେତେବେଳେ ବି ନକାରାତ୍ମକ ଚିନ୍ତା ମନକୁ ଆସୁଛି, ସେତେବେଳେ କୌଣସି ମୋଟିଭେସନାଲ ଭିଡ଼ିଓ, ମୋଟିଭେସନାଲ ଗପ, ଗୀତ ବା ବହିରେ ମନ ଧ୍ୟାନ କରନ୍ତୁ। ଅତୀତରେ ପାଇଥିବା ନିଜର କୌଣସି ସଫଳତାକୁ ବି ମନେ ପକାନ୍ତୁ, ଯାହାଫଳରେ ଆପଣଙ୍କୁ ଆତ୍ମସନ୍ତୋଷ ଲାଭ ମିଳିବ। ଖରାପ ଚିନ୍ତାରୁ ଦୂରେଇ ରହିବେ ନିଶ୍ଚିତ। ଚତୁର୍ଥ ନମ୍ବର, ଯେପରି ରାତି ଓ ଦିନ ପରସ୍ପର ସ୍ଥିତିକୁ ସୂଚାନ୍ତି, ସେହିପରି ଦୁଃଖ ଓ ସୁଖ ଜୀବନର ଅସ୍ତିତ୍ୱକୁ ଦର୍ଶାଇଥାନ୍ତି। ତେଣୁ ଦୁଃଖ ସମୟରେ ବିଚଳିତ ବା ସୁଖ ସମୟରେ ଉଲ୍ଲସିତ ନ ହୋଇ ବରଂ ଦୁଇଟିକୁ ସମାନ ଭାବରେ ଦେଖନ୍ତୁ। କାରଣ ମନେ ରଖନ୍ତୁ, ସୁଖ ଦୁଃଖ ହେଉଛି ଗୋଟିଏ ଡାଳର ଦୁଇଟି ପକ୍ଷୀ। ତେଣୁ ସୁଖ କିମ୍ବା ଦୁଃଖ ସ୍ଥାୟୀ ନୁହେଁ, ଏମାନେ ଅସ୍ଥାୟୀ। 5 ନମ୍ବର ପଏଣ୍ଟ, ମନ୍ଦିରରେ ଦାନ ଦେବା, ହୋମ ଯଜ୍ଞ ଆଦିରେ ଦାନ ଦେବା ଅପେକ୍ଷା ଗରିବ ଦୁଃଖୀ ଜନମାନଙ୍କର କାର୍ଯ୍ୟରେ ବା ସେମାନଙ୍କର ମଙ୍ଗଳ କାର୍ଯ୍ୟରେ ବା ସାମାଜିକ ଗରିବ କଲ୍ୟାଣ କାର୍ଯ୍ୟରେ ଆପଣମାନେ କିଛିଟା ନିଜର ରୋଜଗାର ଟଙ୍କାକୁ ବିନିଯୋଗ କରନ୍ତୁ, ଦାନ ଦିଅନ୍ତୁ। ନିଜର ରୋଜଗାର ଟଙ୍କାରୁ କିଛି ଅଂଶରେ ଆପଣମାନେ ଦାନ ଦିଅନ୍ତୁ ଗରିବ କଲ୍ୟାଣମାନଙ୍କ ପାଇଁ, ଯାହାଫଳରେ ଭଗବାନ ଆପଣଙ୍କୁ ଶାନ୍ତି ଦେବେ ଆଉ ନିଜର ମନ ମଧ୍ୟ ଶାନ୍ତ ରହିବ। 6 ନମ୍ବର ପଏଣ୍ଟ, ଗୀତ ଗାଇବା, ଗଳ୍ପ ବା କବିତା ରଚନା କରିବା, ଚିତ୍ର ବା ନୃତ୍ୟ କରିବା ଆଦି ନିଜର କୌଣସି ଭଲ ରୁଚିକୁ ନିଜର ବଳକା ସମୟରେ ଅଭ୍ୟାସ କରନ୍ତୁ। 7 ନମ୍ବର ପଏଣ୍ଟ, ନିଜର ପରିବାର ବନ୍ଧୁମାନଙ୍କ ପାଇଁ ସମୟ ଦିଅନ୍ତୁ ଏବଂ କାହାର ପଛରେ ଅଯଥା ଆକ୍ଷେପମୂଳକ ସମାଲୋଚନା କରନ୍ତୁ ନାହିଁ, ତାଠାରୁ ନିଜକୁ ଦୂରେଇ ରଖନ୍ତୁ। 8 ନମ୍ବର ପଏଣ୍ଟ, ନିଜର ଅତୀତର କୌଣସି ଅସଫଳତା, ଦୁଃଖ ବା ନିଜ ପାଖରେ ଯାହା ନାହିଁ ତାହା ବିଷୟରେ ଅନ୍ୟଥା ଭାବି ସମୟ ନଷ୍ଟ କରନ୍ତୁ ନାହିଁ, ବରଂ ନିଜ ପାଖରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ନିଜର ସାମର୍ଥ୍ୟକୁ ନେଇ ସନ୍ଦେହ ବା ନିଜକୁ ଅନ୍ୟ ସହ ତୁଳନା କରିବାର ଭାବନା ପରିହାର କରି ସର୍ବଦା ବର୍ତ୍ତମାନକୁ ଗୁରୁତ୍ୱ ଦେଇ ଦୃଢ଼ ଆତ୍ମବିଶ୍ୱାସର ସହ ବଞ୍ଚିବାକୁ ଚେଷ୍ଟା କରନ୍ତୁ। 9 ନମ୍ବର ପଏଣ୍ଟ, ବିଫଳତାରେ ଭାଙ୍ଗି ନ ପଡ଼ି ତାହାକୁ ସଫଳତା ପାଇବା ପାଇଁ ଏକ ମାଧ୍ୟମ ବା ଶିକ୍ଷା ଭାବେ ଗ୍ରହଣ କରନ୍ତୁ। ବିଫଳତାରେ ଭାଙ୍ଗି ନ ପଡ଼ି କେମିତି ସଫଳତା ପାଇବା, ସେହି ପ୍ରତି ଚେଷ୍ଟା କରନ୍ତୁ, ଯାହାଫଳରେ ନିଶ୍ଚିତ ସଫଳ ହୋଇପାରିବେ। 10 ନମ୍ବର ପଏଣ୍ଟ, ସୁଖ, ସନ୍ତୋଷ ଓ ସଫଳତା ପାଇଁ ଜୀବନରେ ପବିତ୍ର ଭଗବତ ଗୀତାର ଆଦର୍ଶକୁ ଆପଣାନ୍ତୁ। ଦର୍ଶକ ବନ୍ଧୁ, ଗୀତା ପଢ଼ିବା ସହିତ ସହିତ ଆମକୁ ସତ୍ସଙ୍ଗ ଦରକାର, ଭଜନ କୀର୍ତ୍ତନ ଦରକାର। ଆପଣମାନେ ଆବଶ୍ୟକ ପଡ଼ିଲେ ପୁରାଣ ମଧ୍ୟ ପଢ଼ନ୍ତୁ, ଯାହାଫଳରେ ନିଜକୁ ଶାନ୍ତ ଲାଗିବ ଆଉ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏଇ 10ଟି ପଏଣ୍ଟ ଯଦି ଆପଣମାନେ ଗୁରୁତ୍ୱ ସହିତ ନେବେ ମୁଣ୍ଡକୁ, ତାହେଲେ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ଏଇ 10ଟି ପଏଣ୍ଟ ମୂଲ୍ୟବାନ ହେଇ ଠିଆ ହେବ। ଏଇ 10ଟି ପଏଣ୍ଟ ମାଧ୍ୟମରେ ଆପଣମାନେ ଜୀବନର ଗୋଟେ ଶାନ୍ତ ପାଇବେ, ନିଜକୁ ଗୋଟିଏ ମୂଲ୍ୟବାନ ମଣିଷ ହୋଇ ଠିଆ କରାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏମିତି ମୋଟିଭେସନାଲ୍ ଟିପ୍ସ ଏବଂ ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଗପ ଏବଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ ଆଉ ମୋ ସହ ଯୋଗ ହେଇ ଆପଣମାନେ ମୋ ଭିଡ଼ିଓକୁ ସିଧାସଳଖ ଦେଖିପାରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।